ଧାନ ବିଲରେ ହେଲା ଲୁହାଗୁଣ୍ଡ ବର୍ଷା, ତାହା ବି କୃତ୍ରିମ ଉପାୟରେ। ଏପରି ଘଟଣା ଘଟିଛି ଆର୍ସେଲର ମିତ୍ତଲ କମ୍ପାନୀର ସ୍କରି ପାଇପଲାଇନ୍ ପାଇଁ। ପାଇପଲାଇନ୍ ଫାଟି ଧାନ ବିଲରେ ମାଡ଼ିଗଲା ଲୁହାଗୁଣ୍ଡ ସହିତ କ୍ଷତିପୂରଣ ସହ ପାଇପଲାଇନ୍ ଉଠାଇ ନେବାକୁ ଦାବି କରିଛନ୍ତି ପୀଡ଼ିତ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ନୟାଗଡ଼ ପଞ୍ଚାୟତର କଟୁପାଲ୍ଲୀ ଗ୍ରାମରେ ଥିବା ଧାନ ବିଲରେ ଲୁହାଗୁଣ୍ଡ ମାଡ଼ି ବ୍ୟାପକ ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଆର୍ସେଲର ମିତ୍ତଲ କମ୍ପାନୀର ସ୍କରି ପାଇପଲାଇନ୍ ସେହି ବିଲ ମଧ୍ୟ ଦେଇ ଯାଇଥିବା ବେଳେ ଶନିବାର ସକାଳ ସମୟରେ ପାଇପଲାଇନ୍ ଫାଟି ସେଥିମଧ୍ୟରୁ ପାଣି ମିଶା ଲୁହାଗୁଣ୍ଡ ବାହାରି ବିଲରେ ମାଡ଼ି ଯାଇଥିଲା। ଫଳରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବା ବେଳେ କ୍ଷତିପୂରଣ ସହ ସ୍କରି ପାଇପଲାଇନ୍କୁ ଉଠାଇ ନେବାକୁ ଦାବି କରିଛନ୍ତି ଗ୍ରାମର ଚାଷୀ।
ସୁଭାଷ ଚନ୍ଦ୍ର ବେହେରା।
ଗ୍ରାମ?
କଟପାଲି।
କ'ଣ ହେଇଛି ଆପଣଙ୍କର ଆଜି? ଏଇ ଯେଉଁ ପାଇପ୍ ଲାଇନ୍ ଫାଟିଛି, କାର ପାଇପ୍ ଲାଇନ୍ କ'ଣ ହେଇଛି, କ'ଣ କ୍ଷୟକ୍ଷତି ହେଇଛି ଆପଣଙ୍କର?
ମିଥଲର ପାଇପ୍ ଫାଟିକିରି ଆମର ଧାନ ସବୁ ନଷ୍ଟ ହେଇଛି।
ଆଜ୍ଞା। କେତେ ବଢ଼ିଆ ଧାନ ନଷ୍ଟ ହେଇଛି?
ବହୁତ ଜମି ନଷ୍ଟ ହେଇଛି।
ମାନେ ପୁରା ଇଏ କରିଦେଇଛି ନାଇଁ?
ହଁ।
ତ କ'ଣ କହିବେ ଏ ବିଷୟରେ?
ଏ ଧାନ ଯେତିକି ନଷ୍ଟ ହେଇଛି ତାର କ୍ଷତିପୂରଣ ଦେଉ, ଆଉ ଏ ପାଇପ୍ ସବୁ ଉଠେଇ ନେଇଯାଉ, ଭବିଷ୍ୟତରେ ବିପଦ ଅଛି ଜଣା ପଡ଼ିଗଲା। ଆଗରୁ ତ ଜାଣିନଥିଲୁ ଏମିତି ହେବ ବୋଲି। ଏଥର ଯଦି ପାଇପ୍ ଉଠେଇ ନେତା ଆମେ ବିଶେଷ ଉପକୃତ ହୁଅନ୍ତୁ।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।